ଆମେରିକାର ନୂଆ ଇମିଗ୍ରେସନ ଆଇନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭୟରେ ୧,୩୪,୦୦୦ ଭାରତୀୟ। ଆମେରିକାରେ ରହିବାକୁ ଆଉ ମିଳିବ ନାହିଁ ଅନୁମତି। ଆତ୍ମପ୍ରତ୍ୟାର୍ପଣରେ ଭାରତକୁ ପଠାଇ ଦିଆଯିବ। ନାବାଳକ ଭାବରେ H-1B ଭିସାରେ ଆମେରିକା ଯାଇଥିବା ବା ବର୍ତ୍ତମାନ ସେଠାରେ 21 ବର୍ଷରେ ପଦାର୍ପଣ କରିଥିବା ଭାରତୀୟମାନେ ରହିବା କଷ୍ଟକର ହୋଇପଡ଼ିଛି। ସେମାନଙ୍କୁ ଆଉ NRI ପିତାମାତାଙ୍କର ଆଶ୍ରିତ ଭାବରେ ଗ୍ରହଣ କରାଯିବ ନାହିଁ। ସେମାନଙ୍କୁ 21 ବର୍ଷ ହେବା ପରେ ନୂଆ ଭିସା ଷ୍ଟାଟସ୍ ଗ୍ରହଣ କରିବାକୁ 2 ବର୍ଷର ସମୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଏବଂ କୋର୍ଟ ମାମଲା କାରଣରୁ ଏ ସମୟ ସୀମା ଶେଷ କରିଦିଆଯିବାର ଭୟ ସେମାନଙ୍କୁ ଘାରିଛି। କାରଣ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଆତ୍ମପ୍ରତ୍ୟାର୍ପଣରେ ଭାରତକୁ ପଠାଇ ଦିଆଯିବ। 2023 ମାର୍ଚ୍ଚର ରିପୋର୍ଟ ଅନୁସାରେ ଆମେରିକାରେ 1.34 ଲକ୍ଷ ଏଭଳି ଭାରତୀୟ ପିଲାମାନେ ରହୁଛନ୍ତି, ଯାହାଙ୍କର ଆଶ୍ରିତ ଭିସା ସେମାନଙ୍କ ପରିବାରକୁ ଗ୍ରୀନ୍ କାର୍ଡ ମିଳିବା ପୂର୍ବରୁ ଶେଷ ହୋଇଯିବ। ନିକଟରେ ଟେକ୍ସାସର ଏକ କୋର୍ଟ ନୂଆ ଆବେଦନକାରୀଙ୍କୁ ୱାର୍କ ପରମିଟ୍ ଦେବା ଉପରେ ରୋକ ଲଗାଇ ଦେଇଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ସମସ୍ୟାକୁ ଆହୁରି ଜଟିଳ କରିଛି ଗ୍ରୀନ୍ କାର୍ଡର ଅପେକ୍ଷା। ସେମାନଙ୍କର ପିତାମାତା ଗ୍ରୀନ୍ କାର୍ଡ ପାଇଁ ଆବେଦନ କରିଛନ୍ତି, ହେଲେ ଅପେକ୍ଷା କରିବାର ସମୟ ଯେ 12 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତ ଏହା ରହିଛି।